ୟୁନିଭର୍ସାଲ ବେବି ବସ୍ ବୈଭବ ସୂର୍ଯ୍ୟବଂଶୀ ଏଥର ଆଇପିଏଲ୍ରେ ଦେଖାଇଛନ୍ତି ଜଲୱା, କରିଛନ୍ତି ଛକା ଚୌକାର ବର୍ଷା। ଗୋଟିଏ ଆଇପିଏଲ୍ ସିଜିନରେ ମାରିଛନ୍ତି ସର୍ବାଧିକ ଛକା, ଭାଙ୍ଗି ଦେଇଛନ୍ତି କ୍ରିସ୍ ଗେଲ୍ଙ୍କ ରେକର୍ଡ। ଯଦିଓ ରାଜସ୍ଥାନ ରୟାଲ୍ସ ଆଇପିଏଲ୍ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିପାରି ନଥିଲା, ତଥାପି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ସୂର୍ଯ୍ୟବଂଶୀ ଉପସ୍ଥିତ ଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଲଗାତାର 2 ବର୍ଷ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଟାଇଟଲ ଜିତିବା ପରେ ତାଙ୍କୁ ଡକାଯାଇଥିଲା ମଞ୍ଚକୁ, କାରଣ ସେ ଥିଲେ ସିଜନର ସବୁଠାରୁ ମୂଲ୍ୟବାନ ଖେଳାଳି। ବୈଭବଙ୍କ ଉପରେ ହୋଇଥିଲା ପୁରସ୍କାରର ବର୍ଷା। ଆପଣ ଜାଣନ୍ତି କି ଏଥର ଆଇପିଏଲ୍ରୁ କେତେ ଟଙ୍କା ଇନକମ୍ କଲେ ବେବି ବସ୍ ବୈଭବ ସୂର୍ଯ୍ୟବଂଶୀ? 2026 ଆଇପିଏଲ୍ରୁ ଏଥର ବୈଭବ ରୋଜଗାର କରିଛନ୍ତି 2.5 କୋଟିରୁ ଅଧିକ ଟଙ୍କା। ସେଥିମଧ୍ୟରେ ରହିଛି ଆଇପିଏଲ୍ ଫି 1 କୋଟି 10 ଲକ୍ଷ, ପ୍ଲେୟାର ଅଫ୍ the ଟୁର୍ଣ୍ଣାମେଣ୍ଟର 15 ଲକ୍ଷ, ଅରେଞ୍ଜ କ୍ୟାପ୍ ପାଇଁ 10 ଲକ୍ଷ, ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ଛକା 10 ଲକ୍ଷ, ଇମର୍ଜିଂ ପ୍ଲେୟାର ପାଇଁ 10 ଲକ୍ଷ, Super Striker of the Season ପାଇଁ 10 ଲକ୍ଷ ଏବଂ 20 ଲକ୍ଷ ଟଙ୍କାର ଟାଟା ସିଆରା କାର୍। ବିଭିନ୍ନ ମ୍ୟାଚ୍ରେ ପାଇଥିବା ପୁରସ୍କାର 5 ଲକ୍ଷ। ଏସବୁକୁ ମିଶାଇଲେ ତାଙ୍କର ଏଥର ଆଇପିଏଲ୍ରୁ ଇନକମ୍ 2.5 କୋଟିରୁ ଅଧିକ ଟଙ୍କା ହେବ। ଏ ସିଜିନରେ ରାଜସ୍ଥାନ ପାଇଁ ବୈଭବ ଖେଳିଥିଲେ 16ଟି ମ୍ୟାଚ୍ ଆଉ କରିଛନ୍ତି 237.30 ଷ୍ଟ୍ରାଇକ୍ ରେଟ୍ରେ ସର୍ବାଧିକ 776 run. Bureau report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।